ରିଲିଜ୍ ହୋଇଛି ଓଡ଼ିଶାର କଳା ସଂସ୍କୃତିକୁ ନେଇ ନିର୍ମିତ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ରଙ୍ଗ ଶୁର୍। ସମ୍ପୂର୍ଣ୍ଣ ଭିନ୍ନ କାହାଣୀ ଓ ସାଂସ୍କୃତିକ ଭାବଧାରାକୁ ନେଇ ଆଗକୁ ଆସିଥିବା ଏହି ଫିଲ୍ମ ଦର୍ଶକଙ୍କୁ ବେଶ୍ ଭଲପାଇବା ଦେବ ବୋଲି ଆଶାବାଦୀ ପ୍ରଯୋଜନା ସଂସ୍ଥା।
କେମିତି କ'ଣ?
ଏକ୍ଜାମ ଦେଇକି ରେଜଲ୍ଟ ବି ବାହାରି ଯାଇଛି ଅଲରେଡ଼ି। ସିନେମା ସାରା ବିଶ୍ୱରେ ଆଜି ରିଲିଜ ହେଇ ସାରିଛି। କିଛି ନହେଲେ ଓଡ଼ିଶାର ଅନେକ କୋଣେ ଅନୁକୋଣେ ସମସ୍ତେ ଦେଖିବାର ସୁଯୋଗ ପାଇଛନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ଗୋଟିଏ କଥା ଅନୁରୋଧ କରିବି, ଯେହେତୁ ଏହା ଓଡ଼ିଶାର ପାଣି, ଓଡ଼ିଶାର ବାସ୍ନା, ଓଡ଼ିଶାର ମାଟି ଏହା ଭିତରେ ସମ୍ପୂର୍ଣ୍ଣ ଭର୍ତ୍ତି ହେଇକି ରହିଛି। ଆମେ ଓଡ଼ିଶାର କଥା କହୁଛୁ, ଓଡ଼ିଶାର ସଂସ୍କୃତିର କଥା କହୁଛୁ, ଓଡ଼ିଶାର ପୌରାଣିକତାର କଥା କହୁଛୁ, ଓଡ଼ିଶାର ଅତୀତର କଥାକୁ ମନେ ପକାଉଛୁ। ତେଣୁ ଆପଣମାନଙ୍କ ଜରିଆରେ ମୁଁ ଆମର ଆଜିକାର ସରକାରଙ୍କୁ, ଆଜିକାର ଯିଏ ମୁଖ୍ୟମନ୍ତ୍ରୀ ସାର୍ ଅଛନ୍ତି, ତାଙ୍କୁ ବିନମ୍ର ଅନୁରୋଧ କରିବି, ନିଶ୍ଚିତ ଆମ ଏ ସିନେମାକୁ ପ୍ରୋତ୍ସାହନ ଦିଅନ୍ତୁ, ଏ ସିନେମା ପ୍ରତି ଧ୍ୟାନ ଦିଅନ୍ତୁ। ଏ ସିନେମାକୁ ଧ୍ୟାନ ଦେଲେ ସାରା ଓଡ଼ିଶାବାସୀ ଏ ସିନେମାକୁ କେମିତି ଦେଖିପାରିବେ ତାର ବ୍ୟବସ୍ଥା କରନ୍ତୁ। ଏତିକି କେବଳ ଆପଣମାନଙ୍କ ମାଧ୍ୟମରେ ଆଜିର ସରକାରଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି। ଧନ୍ୟବାଦ।
ପୁରା ଜୋଶ ସହିତ ଗତକାଲି ପ୍ରଥମ ଦିନରେ ଓଡ଼ିଶାର ବିଭିନ୍ନ ହଲରେ ଉକ୍ତ ଓଡ଼ିଆ ଚଳଚ୍ଚିତ୍ରର କ୍ରେଜ୍ ଦେଖିବାକୁ ମିଳିଛି। ଦୀର୍ଘ ଦିନ ପରେ ଓଡ଼ିଶାର ପରମ୍ପରା ଆଧାରିତ ଫିଲ୍ମ ଦେଖିଥିବାରୁ ବେଶ୍ ଖୁସି ଅଛନ୍ତି ଦର୍ଶକ। କାହାଣୀର ପ୍ରତିଟି କଥାବସ୍ତୁ ପ୍ରତିଟି ସିନେପ୍ରେମୀକୁ ଆକର୍ଷିତ କରୁଛି। ଜଣେ ଝିଅ କିପରି ପୁରୁଷଙ୍କ ଭଳି ବାଘ ନୃତ୍ୟ ପରିବେଷଣ କରୁଛି, ଏହାକୁ ନେଇ ରହିଛି କାହାଣୀ। ସାଧାରଣତଃ ଝିଅଙ୍କୁ ବାଘ ନାଚ ପାଇଁ ଅନୁମତି ମିଳିନଥାଏ। ମାତ୍ର ଏହି ସିନେମାରେ ଏହାର ବିପରୀତ ଦେଖାଇ ସାଧାରଣ ଓଡ଼ିଆ ଘରକୁ ନୂଆ ବାର୍ତ୍ତା ଦେବା ପାଇଁ ପ୍ରଯୋଜନା ସଂସ୍ଥା ଉକ୍ତ କନସେପ୍ଟ ଆପଣାଇଥିବା କହିଛି। ସେପଟେ ଅନେକ ଆଶା ଓ ଉତ୍କଣ୍ଠା ମଧ୍ୟରେ ପ୍ରଯୋଜକ, ଅଭିନେତା ଫିଲ୍ମର ବହୁଳ ପ୍ରଚାର ପ୍ରସାର ପାଇଁ ଉଦ୍ୟମ କରୁଛନ୍ତି। ରାଜ୍ୟ ସରକାର ଉକ୍ତ ସିନେମା ପାଇଁ କିଛି ବନ୍ଦୋବସ୍ତ ଓ ଏହାର ପ୍ରସାର ଉପରେ ଗୁରୁତ୍ୱ ଦେବାକୁ ଅନୁରୋଧ କରିଛନ୍ତି ସମସ୍ତ ମେମ୍ବର।
ମୋର ଏକ୍ଜାମ ନୁହଁ, ଏଇଟା ସଚିକାନ୍ତ ଜେନା, ପ୍ରଯୋଜକ ଏବଂ ନିର୍ଦ୍ଦେଶକ ପ୍ରତାପ ରାଉତଙ୍କର ଆଜି ପରୀକ୍ଷା। ମୋତେ ଲାଗୁଛି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇସାରିଛନ୍ତି। ଆମର ସିନେମାର ପ୍ରିମିୟର ହେଇସାରିଛି। ସୋ ଯେହେତୁ ଏ ସିନେମାଟା ମାନେ ଆମ ରାଜ୍ୟର କଥା ଉପରେ ହେଇଛି, ତ ଆମେ ଆମ ସମସ୍ତଙ୍କର, ପୁରା ସିନେମାର ଯେତେ ବି କାଷ୍ଟ ଆଣ୍ଡ କ୍ରୁ ଅଛନ୍ତି, ସମସ୍ତଙ୍କ ତରଫରୁ ବର୍ତ୍ତମାନର ଯେଉଁ ସରକାର ଅଛନ୍ତି ତାଙ୍କୁ ଅନୁରୋଧ କରୁଛୁ, ସିନେମାଟା କେମିତି ଅଧିକରୁ ଅଧିକ ଦର୍ଶକଙ୍କ ପାଖରେ ପହଞ୍ଚିବ, ଉତ୍ସାହିତ କଲେ ଆମେମାନେ ବହୁତ ଖୁସି ହବୁ। କାହିଁକି ନା ରଙ୍ଗ ଶୁର ମାନେ ଯଦି ଦେଖିବେ, ନିହାତି ଭାବେ ଜାଣିପାରିବେ ଯେ ସମ୍ପୂର୍ଣ୍ଣ ସିନେମାଟି ଆମର ସଂସ୍କୃତି ଉପରେ। ଗୁଡ଼େ ଇଭେଣ୍ଟ ସେମିତି ଅଛି ଯୋଉଠି ସୋସିଆଲ ମେସେଜ ବି ଅଛି, ଗୁଡ଼ାଏ କଥା ଅଛି ଯୋଉ ଜିନିଷକୁ ସରକାର ତାଙ୍କ ନିଜ ମାଧ୍ୟମରେ କହିବାକୁ ଚାହୁଁଛନ୍ତି, ଆମେ ସିନେମା ମାଧ୍ୟମରେ କହୁଛୁ। ସିନେମାଟି ପହଞ୍ଚିଲେ ଲୋକମାନେ ମନୋରଞ୍ଜନ ସହିତ ଗୁଡ଼ାଏ କଥା ଜାଣିପାରିବେ, ଶିଖିପାରିବେ ଏବଂ ସିନେମା ଇଣ୍ଡଷ୍ଟ୍ରିକୁ ପ୍ରୋତ୍ସାହିତ କରିବେ। ତ ମୁଁ ଅନୁରୋଧ କରିବି, ଏବାରେ ସରକାର ଯିଏ ଅଛନ୍ତି, ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ପୁରା ମନ୍ତ୍ରିମଣ୍ଡଳକୁ, ସିନେମାଟିକି ଆଗ ସମସ୍ତେ ଦେଖନ୍ତୁ, ତାପରେ ପୁରା ରାଜ୍ୟ, ରାଜ୍ୟ ବାହାରେ ରହୁଥିବା ଓଡ଼ିଆ, ଖାଲି ଓଡ଼ିଆ ନୁହଁ, ସମସ୍ତେ ସିନେମାଟିକି କେମିତି ଦେଖିପାରିବେ ତାର ବ୍ୟବସ୍ଥା କଲେ ଆମେ ତାଙ୍କ ପାଖରେ ଚିରଋଣୀ।
ତେବେ ଦେଖିବାକୁ ବାକି ରହିଲା, ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ନିଛକ ନିଦର୍ଶନରେ ନିର୍ମିତ ଚଳଚ୍ଚିତ୍ର ରଙ୍ଗ ଶୁର୍ କେତେ ସଫଳତା ପାଉଛି, ଦର୍ଶକୀୟ ଆଦୃତି ପୂର୍ବକ ରାଜ୍ୟ ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। Bureau report, Sunstar TV.